ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜି ଦିନ ଯାକ ବ୍ଲଗ୍ଟା। ମୋ ଭାଇନା ତ ଆଜି ପଳେଇ କେରଳ। ଆମର ଭାତ ବସିଗଲାଣି, ଚିକେନ୍ ଟିକେ ହେବ। ଏଇନା କହିଲେ ଚିକେନ୍ ଭାତ ଦେଇଦେବୁ, ନେଇକି ଯିବି ରାତିରେ ସେଠି ଖାଇବି। ମୁଁ ହଉ, ଦେଇଦେବି। ଆଉ କାଠ ଯୋଡ଼ି ଚିରି ନାହାନ୍ତି, ସାମାନ ପତ୍ର କାଲିଠୁ ସଜେଇ ରଖିଦେଇଛି। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କାଠ ଚିରା ଚାଲିଛି।
ନନାକୁ ଡାକି ଆଣିଛି।
ମୋ ନନା ଯାଉଛି ଆସିକି। ହଁ, ମୋ ନନା ଆସିକି ଯାଉଛି, ତମେ ଚିନ୍ତା।
ନନା ବି ଜାଳିବ, ଜାଳିବନି ଆଉ କଣ?
ନନାକୁ ଦଉଥିବ କାଠ ଜାଳିବାକୁ। କହିଦିଅ, ଶଳା ମୁଁ ଆଜି ପଳଉଛି କେରଳ। କହିଦିଅ ଏଠି ଭିଡ଼ିଓରେ କଣ, ବଡ଼ ଶଳା, ସାନ ଶଳା ବୋଇଲେ ମୁଁ ଆଜି ଯାଉଛି କେରଳ। ହେ, ମୁଁ ଜାଣିବା ତ ବେଳ ଥତ କାହିଁ ବନ୍ଧ ନ ବାନ୍ଧିବ ହେଲା। ଏତେ ବିକଳ ହେଇ କାଠ କାହିଁ ଚିରିବ? ତମେ ଏଇନୁ ଯିବ କି ଆଉ?
ବହୁ କାମ ଅଛି।
କିଛି କାମ ନାହିଁ ଆଉ କିଛି। ହଁ, ସରୁଆ ଦେଖ, ମୋଟା ଫାଳିଆ ଫାଳିଆ କରୁନ, ଖାଲି ବିକଳିଆ।
ଟାଇମ୍ କୋଉଠି ଅଛି କିଲୋ?
ଟାଇମ୍ ଅଛି, 9ଟା ଟାଇମ୍ ହେଇଛି, ହେଇନି?
ସିଆଡ଼େ ଯୋଉ ଗଲୁ, ଖାଇ ପିଇକି ଭିଡ଼ିଓ କରୁଛୁ। ମୋ ସ୍ୱାମୀ ତ କୁଆଡ଼େ ଯାଇଛନ୍ତି, ଏଇ ମୁଁ ଟିକେ କରିଦେବି।
କ'ଣ କରିଦେବି ମୁଁ? କାହିଁ ତମେ ତ ମୁଁ କାହିଁ କାଠ ଚିରୁଛି? ତମେ ନଥିଲା, ମୁଁ ଯୋଉ 2-3 ବର୍ଷ ରହୁଛ, ମୁଁ କରୁନା ଯେ ସବୁ କରୁଛି, କାଠ ଚିରୁଛି, ସବୁ ଆଣୁଛି, ପଞ୍ଚାୟତକୁ ଯାଉଛି, ଜଣେ କାମ ପଇଲା ଯାଉଛି। ତମ ଆବସେଣ୍ଟରେ ମୁଁ ସବୁ କାମ କରିବି, ତମ ପ୍ରେଜେଣ୍ଟରେ ମୁଁ କିଛି କରିପାରିବିନି। ଯେମିତି ବୋପା ଥିଲା ପୁଅ ସଭାରେ ହାରେନି, ସ୍ୱାମୀ ଥିଲା ସ୍ତ୍ରୀ କାମରେ ହାରେନି।
ମୋଟା ମୋଟାର ଥାଉ ହେଲା।
କୋଉରା ଟାଇମ୍ ଆସି 10ଟା 20 ହେଇଗଲାଣି। ମୁଁ ଚିକେନ୍ 750 ଆଣିକି ମୁଁ ରୋଷେଇ କରିଦେଲି। ସେ ଗଞ୍ଜା ଏଇନୁ ପଡ଼ିନି, କହିଲା ସେ କେତେବେଳେ ହେବ? ଭାଇନା ଖାଇନାହାନ୍ତି ଭାତ, କାଠ ଚିରୁଛନ୍ତି। ଚିକେନ୍ ଟିକେ ଆଡ଼େ ହେଇଗଲେ ଖାଇବେ, ଭାତ ଖାଇଦେବେ, ଇଏ କରିବେ। ସିଆଡ଼େ ଯିବେ ପୁଣି ଦିଅଁ ଉଠିକି କୁକୁଡ଼ାକୁ ନେଇକି। ଟାଇମ୍ ଆସି 11ଟା ବାଜିଲାଣି, 10ଟା 51 ହେଇଛି। ଆମ କାଠ ତିଆରି ସରିଲା। ପିନ୍ଧା, ଘରକୁ ନେଇକି ପଳା। ସରିଗଲା, କାଠ ଆଣି ସଜେଇ ରଖିଦେଲେ। ଆଉ ତରକାରୀ, ମାଛ ତରକାରୀ ଆମର ହେଇଗଲା।
ସିଏ ଯଦି ଘର ପାଖକୁ ଯିବାକୁ କହିବେ, ନାନୀ କହିବ ଯଦି ସେଟା ଆସିବ।
11ଟା 15 ହେଇଗଲାଣି। ଭାଇନା ଭାତ ଖାଇନା, ସକାଳୁ ଖାଲି ଥଣ୍ଡା ଟିକେ ପିଇଥିଲେ, କାଠ ଚିରୁଥିଲେ ବସିକି। ଭାତ ଆଗ ଖାଇଦିଏ ଆସିକି। ଆଉ ବିକାଶ ଦେଇଛି ଦହିବରା, ମାଂସ କଷିଆ ନୁହେଁ କି ଝୋଳ ନୁହେଁ, ଏଇଟା ରଖିଦେଇଛି। ଆଉ ଚାଲନ୍ତୁ, ସିଆଡ଼େ ରଖି ତାଙ୍କ ପାଇଁ ରଖିଦେଇଛି ଅଲଗା, ସେ ପୁଣି ନେବା ପାଇଁ ସିଆଡ଼େ। ପାଣି ହେଇଯିବା।
ଶୁଖେଇ ଦେଲେ ଶୁଖିଯିବ ଏଇନେ।
କ'ଣ? ହଁ, ଶୁଖିଯିବ। ତମେ ଥୋଇଦିଅ, ମୁଁ ଯାଇ ସଫା କରିଦେବି।
ସଫା କରିକି ଏଠି ଶୁଖେଇଲେ ହବ ଆଉ।
ହୁଁ, ତମେ ଯାଉନ, ଖାଇସାରିନା ଆଗ। ହଁ, ଆସ୍ତେ ଆସ୍ତେ ତାକୁ ତ ଦଉନୁ ଖାଇ ଆସ୍ତେ ଆସ୍ତେ। ଭାତ ଖାଇଦେବା ପରେ ନା ଖାଇସାରିଲେ? ହଁ, କାନୁ ଭାତ ଖାଇବୁ ପରେ। ହଁ, ସବୁ ଥୁଆ ଅଛି। ସେତେ ତୁ ପଳେଇ ଆସିଟି।
ଖାଆନ୍ତୁ, ଯାହା ଖାଆନ୍ତୁ, ହଉ।
ହଉ, ଧ ଆଗ। ଟେକୁନୁ କଣ ଡରୁଛୁ ନା? ତ ପଳେଇ ହେଇଠି ଧ ଆଗ ରାଜୁ। ଏ ବାପା, ଏଟା ପତ୍ର ଏଟା ଖାଲି କଲା ହଉଛି। ଆଉ ପାଳି ପୋଷି କେମିତି ପକେଇବା କଥା ନା, ଆଣିବ ହରି ସେଟା ପକେଇଦବା, ସେ ଗଲା।
ରଖିବ, ପାଳିବ, ପୋଷିବ, ତାକୁ ବଳି ପକେଇବ। ଆଉ ହିନ୍ଦୀ ବେଶୀ ମନ ଦୁଃଖ ହବା ଆଗ। କୁକୁଡ଼ା ମାଛ ବୋପା ମା ଆଙ୍କ ଜୀବନ ପାଣି ଫୋଟକା।
ଆଜି ଶେଷ ସମୟ, ମତେ ଟିକେ ଅନେଇ ଦେଖିଦେ।
ହୁଁ।
ମନ ପଡ଼ିବ ତ କଥା ଖାଇଲି ହେଲା ଜାଣିନି, ଫେର ଫେର ହେଲା।
ତୁ ମୋର ଚାହିଁରା ରେ ମା ତୋରି ପାଇଁ ଯାଚିଛି ତୁ ଜନ୍ମ ହବ ବୋଲି।
ପଇସା
ସେ ନେଲେ ବାର 70 ଟଙ୍କା।
ନାଇଁ ନାଇଁ।
ଆଣିବୁ ଟିକେ ମାଠୁ।
20 ଟଙ୍କା ଯୋଉ ନମ କରିବେ ଭଲ ପାଠ ହଉ।
ଏଟା କଣ କହୁଥିଲା?
ମାନେ ଗାଡ଼ିରେ ଲାଗୁଥିବ, ଡେରି ହେଲାଣି, ପୁଣି ଗାଡ଼ି ଆଇଲେ ଧୁଆ ହବ।
କେତେଟା ହେଲାଣି?
କେତେଟା ହେଲାଣି ଟାଇମ୍? ଆସି 12ଟା ପରେ ହବନି, 12:30 ହେଲାଣି। ଆଉ ବସ, ତୁ କାନୁଆ କବ ଘିଅ ଫିଅ ସବୁ ଅଛି ତ ଚାଲ, ଯା ଯା ଯା, ଆଇଲେ ପୁଣି ଆଡ଼େ କେତେ କାମ ଅଛି। ପରେ ପରେ ତାହେଲେ ମଜାମଜି କଲି, ପ୍ୟାଣ୍ଟ ସବୁ ସଫା କଲି, ପୁଅର ପ୍ୟାଣ୍ଟ ସଫା ଶୁଖେଇଦେଲି। ହଁ, ନ ଶୁଖିଲେ କେମିତି ନେବେ? ମୁଁ କହିଲି ଆଗ ତୁ ପକେଇ ଦେଇ ପଳା, ଖାଲି ପାଣି ଢାଳିକି ଗାଧେଇ ନଥିବ ସକାଳୁ। ମୁଁ ଖାଲି ପାଣି ଢାଳିକି ପଡ଼, ଗାଡ଼ି ଧୋଇଲା ଆସିବ, ଆଉ ଟିକେ ଭଲରେ ଗାଧେଇ ପଡ଼ିବ। ଆଉ ଦିଅଙ୍କୁ ଖାଲି ଅଗାଧୁଆ ଯିବା କଥା ନା ଯେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ପାଖରେ ଯେ ଫୁଲଚଣ୍ଡୀ ଅଛନ୍ତି, ସେ ଫୁଲଚଣ୍ଡୀ ଯାଇଛନ୍ତି। ମୋ ପୁଅର ଯେଉଁ ଗଞ୍ଜା ଯଚା ହେଇଥିଲା, ଆମ ଶାଶୁ ଯାଚିଥିଲେ ଯେ ମୋ ଡେଲିଭରି ହେଲା ବେଳକୁ। ତ ଏଠି ଗଞ୍ଜାଟା ମୋର ବଳି ପଡ଼ି ସାରିଲାଣି। ତ ମୋ ପୁଅ କହୁଥିଲି, ପୁଅରେ ମୁଁ ତ ଯାଇପାରିବିନି, ତୁ ସେଠି ଯାଇ ଭିଡ଼ିଓ କରିଦେବୁ। କହିଲା, ହଁ ବୋଉ, ମୁଁ ଭିଡ଼ିଓ କରିବି। ହେଲେ ଠାକୁରଙ୍କର କରିନି, ଖାଲି ଗଞ୍ଜାଟା କରିକି ଧରିକି ପଳେଇ ଆଇଛି। ଆମ ଗାଁ ଫୁଲଚଣ୍ଡୀ ଠାକୁରଙ୍କୁ ଦେଖିଥାନ୍ତେ। ଏ ବୋଲ ଗଞ୍ଜାଟା କି ଛଟପଟ ହେଉଛି, ଏ ବୋଉ ତା ଜୀବନ ଯାଏନି ଲୋ। ଏ ଭଗବାନ, ମଣିଷ ଜୀବନ ଯେମିତି, ପଶୁ ଜନ୍ତୁଙ୍କର ଜୀବନ ହେଉଛି ସେମିତିଆ। ଏବେ ଛଟ ଛଟ ହେଉଛି ଲୋ। ଏ ଭଗବାନ, ହେଲେ କ'ଣ କରିବା, ତାଙ୍କ ଜନ୍ମ ତ ସେଇଆ। ଆମେ ତ ମାୟାଳକୁ ଆମର ଓଡ଼ିଆ ପରମ୍ପରାରେ ବଳି ଯଚଙ୍ଗା ମାନସିକ ଗୋଟେ ଥାଏ, ଏଇଟା ଦେଲେ କମିଯିବ ପରା, ସେଇଟା ଦେଲେ କମିଯିବ ପରା। ତେଣୁ ତାଙ୍କ ଛଟ କରୁଛି ଭଗବାନ। ମୋତେ ଏଇସବୁ ତ ଇଏ ଆଉ ଭଲ ଲାଗୁନି। ପୋଷିଲେ ବେଶୀ ମନ ଦୁଃଖ ଲାଗୁଛି। ସେ ଆଣିକି ସିଆଡ଼ୁ ସିଆଡ଼ୁ ଆଣିକି ସାଙ୍ଗେ ସାଙ୍ଗେ ବଳି ପକାଉଥିବେ, ସେ ଗୋଟେ କଥା। ତାକୁ ରଖି କେମିତି ପାଳି ପୋଷି, ମାନେ ବାରି ଘରେ ଆମର ଖଗ ପଶେଇ ଦେଉନଥିଲା, ଆଉ କୁକୁର ମାଙ୍କଡ଼କୁ ସମସ୍ତେ ଗୋଡ଼େଇକି ଖାଉଥିଲା, କେହି କାହା ବାରି ଘରେ ପୁରେଇ ଦେଉନଥିଲା। ମାନେ ଏମିତି ଗୋଟେ ଗଞ୍ଜା, ସେ ଆସିଲା ଦିନ ମୁଁ ତାକୁ ବେଶୀ ବିଗୁଡ଼େ, କିନ୍ତୁ ସେ କେତେବେଳେ ଖାଇବ କେତେବେଳେ କରିବ, ମନକୁ ଆସିକି ଆମ ଘରେ ପଶିଯିବ, ତା କୁଆଡ଼େ ଯାଏନି। କେବଳ ଏ ଆମ ବାରି, ଆମ ଜଣେ ମାହାନ୍ତିର ବାରି କି ମାଳିଘର ବାରି ଚଳିବ, ଆଉ କାହା ବାରିକି ଯିବନି। ସେମିତି ସଜେଇ ସଜେଇ ଚଳିକି ଘରକୁ ଆସିବ। ଭିଡ଼ିଓ କରୁଛୁ? ଆଉ ଯା ନନା ଖାଇନା। ଟାଇମ୍ ଆସି 2ଟା 55 ହେଲା, 3ଟା ବାଜି। ଆଉ ଗାଡ଼ି ସାଡ଼େ ଗଞ୍ଜା ପକେଇକି ଆସିଲେ, ଗାଡ଼ି ଧୋଇକି ଆଣି ସବୁ ସଫା ଥୋଇଦିଅ, ସେ ଖରା ହେଇଛି କି ଘରେ ଥୁଆ ହେଇଯିବ। ଖାଇକି ତ ବସିନାହାନ୍ତି, ଉଠୁନାହାନ୍ତି, ପୁଣି ଯିଏ ଆଉ ଟିକେ ବାହାରିକି ଯିଏ ସବୁ ଗାଡ଼ି ସିଏ ପୁରା ଚିକଣ ଚାକଣ ନ କଲେ ତା ଗାଡ଼ିକି ଛାଡ଼ି ନା ଯେ। ଗାଡ଼ି ଆମର ଘରେ ଥୁଆ ହେଇଯିବ। ସେ ଭାଇ ତ ଗାଡ଼ିକି ତା ସନ୍ଧି କନ୍ଦି ସବୁ ପରିଷ୍କାର ଥୋଇଦେବେ। ଟାଇମ୍ ଆସି 3:30 ହେଲା କରେକ୍ଟ। ଭାଇନା ବାହାରିଲେ ଖାଇକି ଯିବା ପାଇଁ। ଭାଇନାଙ୍କର ଆଜି ଆମ ଘରେ ଶେଷ ଖିଆ। ଆଉ ଯାଇକି ବର୍ଷେ କି 2 ବର୍ଷ ପରେ ଆଇଲେ ଖାଇବେ ଆଉ ଭାତ ଆମ ଘରେ। ଆଉ ଜାଣୁ ନା ସାଙ୍ଗରେ ଭାତ। ହଁ, ଯା ଆଣେ ମୋବାଇଲ ଆଣେ ନନା, ମୋବାଇଲ ଦା, ନମ୍ବର ଦା, ଆଣିବି ଆଣେ ମୋବାଇଲ ଆଣୁ ନନାଙ୍କର ନମ୍ବର ଦା। ହେଇ ସାର୍ଟ ଘୋଡ଼ି ହେଇଛି। ଆଇଲୁ, ରେଷ୍ଟ ନେଉଥ ଟିକେ, ଟାଇମ୍ ତ ହେଇଗଲା ଆଉ ଯିବା ଏଥର। ବେଶୀ ସମୟ ରାତି ରଖିବନି। ଆମେ ଟିଫିନ୍ ସଜଡ଼ା ହେଉଛି।
ନନା ଟିଫିନ୍ ହେଇଗଲା ଆଜି ଖାଇବା ପାଇଁ। ବେଶୀ ଝୋଳ ରଖିଛି ହେଲା, ଝୋଳ ଝୋଳ ଗୋଳେଇ ଖାଇବା ଟିକେ। ହଁ।
ମାମା, ଟିଫିନ ନେଇକି ଯିବେ ଏଇଟା। ହଁ।
ଖାଇବ? ମାମାକୁ ଦେଇଦେବା, ଆମେ ପଛକୁ ମାଂସ ରାନ୍ଧିବା ବସା ହେଲା। ସବୁ ଧରିବାନି ବାପା।
ଏତେ କଣ ହଉଛି?
ହଁ, ସେ ଗୋଟେ ପିଲା ସାଙ୍ଗରେ ତାକୁ ଦବ କି ନାହିଁ?
ସବୁଆଡ଼େ ହେଲା ଭଲ ଲାଗିବନି ବୋହିକି।
ତମେ ଗହଳି କରନା ବସିକି, ତମେ କହିଲେ ବେଶୀ ହେବ। ହେଲା, ଆରାମସେ ରହିଲା ଏଇଠି।
ଏ ଗୋଟେ ପଲିଥିନ ଦିଏ।
ହଁ, ପଲିଥିନ୍ ଦେବାନି ହବ କେମିତି? ପଲିଥିନ୍ ପୁରେଇ ଦେବା। ସେଟା ହେଲା କାମ ଖାଇବା ଦେବ।
ମମ୍ମି, ତାକୁ ମୁଁ ଟିଫିନ ଦେବି ନା।
ନାଇଁ, ଦେବୁନି ଯା।
ଏ ତ ମୁଁ ନେଇକି ଯିବି ସବୁଆଡ଼େ ହେଲା। ମମ୍ମି, ଘରେ ଯାହା ହେଇଥିବ ଚୁକା ଫୁକା ସେଟା ନେଇକି ଯିବି ଏଥିରେ।
ଘରେ ଏଡା। ଏବେ କାହିଁକି ତେଲ କଣ ପକେଇ ଦେଇଛ ନା?
ଏବେ ଚଣ୍ଡ ପଳେଇବ ଜଲ୍ଦି କରି।
ଆଖର ରଖେ, ବିକାଟା ଆଖର ରଖେ। ନାଇଁ ତେଲ।
ଆମ ଦିନ ପୂଜା କରିବା ଫୁଲ ନାହିଁ।
ଆଜି ଫୁଲ ମିଳିନଥିଲା ପରା, ମୁଁ ତ ଏତିକି ବଡ଼ ଫୁଲ ଆଣିଥିଲି ଘଣ୍ଟେ।
ଏଟା ଆଖର ରଖୁନୁ।
ମୁଁ ଆଜି
ଏ ହେଡୁ ହଁ, ସେମିତି ଥବୁ, ସେମିତି ଝଡ଼ି ମାରିକି ସେମିତି ଥବୁ, କିଛି ହବନି ହେଲା।
କାହ୍ନୁଟା।
ମାରିଛି, ମାରିଛି।
ମାରିଯିରା।
ଏଡା।
କାହ୍ନୁ।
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 ଆମ ଦି ଜଣ ଯାକ ନୁହଁ।
କାହ୍ନୁ।
ନିଆରେ।
ହଁ, ଖା ସବୁ। ହଁ, ଚାପୁ, ସେ ପଳେଇଲେଣି, ଆମେ ପଳେଇବା।
ଭାଇ।
ହେଇଗଲାଣି ନାଇଁ?
ହଁ।
ନାଇଁ, ହେଲମେଟ ହେଇଥା।
ହେଲା।
ଯୋଉଟା ଆଣୁଛୁ ଆଣୁ।
ଆମର
ପଡ଼ିବ ଏଖିମିତି ହଉନି। ଉଠେଇକି ତମେ ରଖିଦଉଛ।
ହଁ, ସେ ତ ଦିଆ ହଉଛି ଅନଲାଇନରେ ଛାଡ଼ା ହଉଛି। ସବୁ ଆଧାର କାର୍ଡ଼ ସବୁ। ଫୋନ୍ କରିବୁ ପହଞ୍ଚିଲେ। ହଁ, ହବ। ସେ ମୋବାଇଲରେ ଦେଲୁ।
ସେ ପଳେଇଲାଣି।
ଗଞ୍ଜାଟା ଆମର ଆଜି ଶହୀଦ ହେଇଗଲା। କେତେ ଲୋକଙ୍କୁ ଡରେଇ ମରିକି ରଖିଦେଲା, ବିଲେଇ, କୁକୁଡ଼ା, କୁକୁର, ମାଙ୍କଡ଼ଠୁ ଧରିକି। ଆମ ଝୁନା କରିଦେଉଛି କୁକୁଡ଼ା।
ଶିଖ ହେ।
ମୁଁ ଦେଖୁଛି ପରା, ଶିଖିବେ। ଟାଣୁ। ହଁ, କାଟ କାଟ, ଏତେ ଜବରଦସ୍ତି କରନା ନା, ହାଡ଼ ଫାଡ଼ ଗୋଡ଼ ନଖର କରିବ। ଦେଖିକି କାଟ।
ଧରୁନୁ।
ଧରିକି।
ଧରିଲେ କାଟିବ କେମିତି, ଛାଡ଼ିବ କେମିତି?
ସ୍ୱାମୀ ମୋର ଖାଇପାରିଲେନି କିନ୍ତୁ ମନ ମମି। ନାଇଁ, ଆଣିଥିଲେ ଖାଇନଥାନ୍ତେ। ସେ ଖାଇବାକୁ ଆଣିଥିଲେ ଏଟା କ'ଣ? ମୁଁ ବା ଦେଇଦେଇଥାନ୍ତି ତାଙ୍କୁ, ଦେଇଥାନ୍ତି ଟ୍ରେନରେ, ସେ ଖାଇଥାନ୍ତେ କଷେଇକି। ସେ ଆଣିଥିଲେ ଖାଇବାକୁ, ବୋଉ ଖାଲି ଚାଚିଆ କଥା କଲେ, ସେ ରଖିଲେ ନା ଆଉ। ଭାଇନା ଖାଇବାକୁ ଆଣିଥିଲେ ତାକୁ। ମସଲା ମସଲା ଲାଇନ୍ ବି ପଳେଇଲାଣି। ବର୍ଷା ପବନ ଆଇଲାଣି ଏତେ ଜୋର, ବାପା ମା, ବର୍ଷା ପବନ କେତେ ଜୋର ଆଇଲାଣି। ଚିକେନ କଟାକଟି ଥୁଆ ହେଇଛି, ମସଲା ମସଲା କାଟିକି ସବୁ ରେଡ଼ି କରି ରଖିଛି। ମୋତେ ରାତି ରୋଷେଇକି ମୋ ଦ୍ୱାରା ନୁହଁ। ଲାଇନ୍ ଫାଇନ୍ ନଥିଲା, ଖାଲି ଧ୍ୟାନ ହେଉଛି। କେତେ ଜୋରେ ବର୍ଷା ହେଲାଣି କଳାହାଣ୍ଡିଆ କରିକି।
ମସଲା କଷିଆ ହେଇଗଲା ଆମର ଆଜି।
କେହି ନାହିଁ ସୁନ୍ଦରୀଟିଏ ଆମର ভালোবাসে তোমার গান শুনে।
ବସନ୍ତ ପ୍ରେମର ମଧୁବନେ, ବା ବା ବା। ମସଲା କଷା ଆଜି ବିକଳ ମସଲା ମସଲି ଖରଡ଼ା ହେଇକି ଦିଆହବ। ତ ଚିକେନ କଷିଆ ହେଇଗଲା। ଦେଖନ୍ତୁ ଦେଶୀ ଏ ପାଣିଟା ମରିଲେ ଯାଇକି ଦେଶୀ କୁକୁଡ଼ାଟେ ବହୁତ ଦିନ ସିଝିବନି କି? ଏରା ବ୍ରଏଲର ହେଇଯିବ, ଗୋଟେ ବାମ୍ଫିକି ସିଝିବ ବୋଲି କି ଦେଶୀ କୁକୁଡ଼ାଟା ବହୁତ ଲେଟ୍ ହେବ। କୁକୁଡ଼ା ଆମର କେଡ଼େ ସୁନ୍ଦର ଚରୁଥିଲା ବାରିଘର, ତାକୁ ବର୍ତ୍ତମାନ କରି କଷେଇକି ଖିଆ ହେବ। ଟାଇମ୍ ଆସି 9ଟା ବାଜିବ। ଛୁଆ ସବୁ ଭାତ ଖାଉଛନ୍ତି। ମୋ ପୁଅକୁ ଭଲ ଲାଗୁନି ଚିକେନ ମାଂସ ତରକାରୀ ଖାଇବା ପାଇଁ। ଯେ ପଡ଼ିଥିଲା କ'ଣ ମଞ୍ଜା, ଭଲ ଲାଗୁନି। ନାଇଁ, ଖାଉଛନ୍ତି ଲୋକ ଦେଶୀ ମାଂସ। ଆଉ ଖାଇଦିଅ। ଟାଇମ୍ ଆସି 9:30 ପରେ ହେଇଗଲାଣି। ଖାଇବା ପିଇବା ସବୁ ସରିଗଲା। ଅଧ ବେଲେ ଭାତ ଆଣୁଛେ, ମା ପୁଅ ତିନି ଜଣ ଯାକ ମିଶିକି ଖାଇଲୁ। ଭଲ ଲାଗିଲାନି ଖାଇବା ପାଇଁ। ଭାଇନା ଯିବା ବେଳକୁ ଆଉ କିଛି ଭଲ ଲାଗିଲାନି। କାଲି ତଳକୁ ଘରେ ଥିଲା, ଆଜି ତଳକୁ କେଉଁଠି ପାରିଲିନି। ଯାଇକି 9:30, 9ଟାରେ ଟ୍ରେନ୍ରେ ବସିଲେ। 7:30ରେ ଟ୍ରେନ୍ ଥିଲା, ସେ 9ଟାରେ ବସିଲେ। ଲେଟ୍ ଥିଲା ଟ୍ରେନ୍ ଟିକେ। ଚାଲନ୍ତୁ, ଆମ ଘର ଗହଳି କମିଗଲା। ଆମ ଘରେ ଭଲ ଲାଗିଲାନି ଖାଇବାକୁ। ମା ପୁଅ ଅଧ ବେଲେ ଭାତ ଆଣି ସବୁ ବାଣ୍ଟି ବୁଣ୍ଟି ଖାଇଦେଲୁ। ମୋତେ ଆଇଁଷ ବି ଖାଇବା ଭଲ ଲାଗିଲାନି। ଚାଲନ୍ତୁ, ଭାଇନା କେତେ ବିଜୁ ବଡ଼ା ହେଇନାହିଁ। ଫୋନ୍ କରିଥିଲି ଯେ, ମୁଁ ଭାତ ଦେଇଥିଲି ଜାବି ଜୁବିକି, ଭାତ ନଷ୍ଟ ହେଇଯିବ, ଶୀଘ୍ର ଖାଇଦିଅ। ମନେ ପକେଇଲେ ସେ ମୁଁ ବସି ବସି ଗପୁଥିବ, ସେ ଡେରିକି ଖାଇବା ଭାତ। ନା ହଁ, ମୁଁ ଖାଇଦେବି, ତୁ ରଖିଦେ ଫୋନ୍। ବୋଲେ ହଁ, ଶୀଘ୍ର ଖା, ନହେଲେ ଭାତରା ଲୋକସାନ ହେଇଯିବ। ଚାଲନ୍ତୁ, ଭଗବାନ କେମିତି ଭଲରେ ନେଇକି ଭଲରେ ନେଇକି ତାଙ୍କ ଜାଗାରେ ପହଞ୍ଚେଇ ଦିଅନ୍ତୁ। ଆଉ ଭଲରେ ଭଲରେ କେମିତି ତାଙ୍କ ଚାରିବା ଭଗବାନ ସୁଖ ରଖିଥାନ୍ତୁ। ଭଲରେ ସେ ପର ଋଣୀ ମଣିଷ, ମୁଁ ଖାଲି କେବଳ ପର ଋଣୀ ସକାଶୁ ଭାଇନାଙ୍କ ଇଚ୍ଛା ତ ଚାଲୁନି ଯିବା ପାଇଁକା। କ'ଣ କରିବା, ପରିସ୍ଥିତି ତ ଖରାପ ପଡ଼ିଛି ଆମର। ବାକି କୁକୁଡ଼ା 3 ଲକ୍ଷ ହେଇଗଲାଣି। ତାର ଖାଲି ଯାଦୁ ଭଳିଆ ସୁଧ ସବୁ ମାଡ଼ି ଯାଉଛି। ଆଉ ଘରେ ବସିଲେ କୋଉଠି 5 ପଇସା ଆସିବ? ଗାଁ ଗହଳିରେ କାମ କଲେ ବି ଟଙ୍କାଟେ ମିଳିବନି ହେଲା। କାମ କରିଦେ, 4 ଦିନ 8 ଦିନ ପରେ ପଇସା ଦେବେ। ଏରା ପୋଷେଇବ ଆମକୁ? ସେ କାମ କରି ଗୋଟେ ଥର ଡାକି ଆମେ 50 ଥର ଧାଉଁଛୁ ତାଙ୍କ ଦୁଆରକୁ ପଇସା ପାଇଁକା। ବାହାରକୁ ଯିବା ସବୁଠୁ ଭଲ। ଆଉ ମାନେ ଶୋଇପଡ଼ନ୍ତୁ, ମୁଁ ଶୋଇପଡ଼ିବି। ରହୁଛି, ଗୁଡ଼୍ ନାଇଟ୍।